15 Pro Max ରେ କେତେ ସୁନ୍ଦର ଫୋନ। ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ତ ଆମେ ବହୁତ ଭିଡ଼ିଓ ସୁଟିଂ କରିଛନ୍ତି, ହିଡେନ୍ ପ୍ଲେସ୍ ତିନି ଚାରିଟା ଭିଡ଼ିଓ ମୁଁ ସୁଟିଂ କରିଛି। ବଟ୍ ଆଜି ଆମେ ଗୋଟେ ନୂଆ ପ୍ଲେସ୍କୁ ଯିବା। ତ ନୂଆ ପ୍ଲେସ୍ର କିଛି ନୂଆ ଜାଗା ଦେଖେଇବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ମୋ ନୂଆ ଚ୍ୟାନେଲ, ମୋ ଚ୍ୟାନେଲ ନାଁ ହିଁ ଚେଞ୍ଜ କରୁଛି ଜେକେନ୍ ଏକ୍ସପ୍ଲୋରକୁ। ସବସ୍କ୍ରାଇବ କରନ୍ତୁ। ଆପଣ ସବସ୍କ୍ରାଇବ କରୁନାହାନ୍ତି, ସେଇଟା ଗୋଟେ ଅଫସୋସ ରହୁଛି। ତ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଏମିତି ଏମିତି ମୋତେ ଗୋଟେ ମୋଟିଭେସନ ମିଳିବ ତ ଗୋଟେ ନୂଆ ନୂଆ କିଛି ଭିଡ଼ିଓ ବନେଇବି, ନୂଆ ନୂଆ ଜାଗାକୁ ଯାଇକି ବନେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ତ ଘରୁ ବାହାରିବା ପୂର୍ବରୁ ବାପା ମାଆଙ୍କର ଆଶୀର୍ବାଦ ନେଇକି ଆମେ ଘରୁ ବାହାରିଥିଲୁ। ତ ଘରୁ ବାହାରିଲା ବେଳେ ମୋ ଭାଇ ଆସିଥିଲା ମୋ ସାଙ୍ଗରେ, ରଜତ, ସେ ହିଁ ମୋ ସାଙ୍ଗରେ ଯିବ। ତ ଆମେ ଡାଇରେକ୍ଟ ବାଇକ୍ରେ ଯାଇଥିଲୁ ସୋର ଷ୍ଟେସନକୁ। ଏବେ ସୋର ଷ୍ଟେସନରେ ପହଞ୍ଚିଗଲୁ। ତ ସୋର ଷ୍ଟେସନରେ ପହଞ୍ଚିଲା ପରେ ଫାଷ୍ଟ ଆମର ବାଇକ୍ ରଖିକି ଷ୍ଟାଣ୍ଡରେ ବାଇକ୍ରେ ଟିକେଟ୍ ନେଇକି ବାହାରିଥିଲୁ ସୋର ଷ୍ଟେସନକୁ। ତ ଏଇଟା ହେଉଛି ସୋର ଷ୍ଟେସନ, ଏଇଟା ହେଉଛି ପୁରୁଣା। ତ ତା ସାଇଡ଼୍ରେ ଅଛି ନୂଆ ଷ୍ଟେସନଟା ବନାଯାଉଛି। ତ ନୂଆ ଷ୍ଟେସନ ବନା ହେଇଗଲେ ବହୁତ ବଢ଼ିଆ ଲାଗିବ କିନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ସୋର ଷ୍ଟେସନରେ ଏଇଟା ଆମର ୱେଟିଂ ହଲ୍। ତ ଚାଲନ୍ତୁ ଭିତରକୁ ଯିବା, ଭିତର କିଛି ଦୃଶ୍ୟ ଦେଖିବେ ଆପଣ ନୂଆ ସୋର ଷ୍ଟେସନର।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୁଁ ସୋର ଷ୍ଟେସନରେ ଯାଉଛି ଗୋଟେ ଡେଷ୍ଟିନେସନକୁ। ତ ସୋର ଷ୍ଟେସନ ପୁରୁଣା ଷ୍ଟେସନ, ବହୁତ ପୂର୍ବରୁ ମୁଁ ଆସିଥିଲି, ତ ଏବେ ପୁଣି ଆସିଛି। ତ ପୁରୁଣା ଗାଡ଼ିରେ ବି ଗୋଟେ ଯିବି। ଆଗରୁ ବହୁତ ପୂର୍ବରୁ ଗୋଟେ ଗାଡ଼ିରେ ଯାଇଥିଲି, ସେଇ ଗାଡ଼ିରେ ଯିବି। ତ ଗାଡ଼ିରେ ଚଢ଼ିଲେ ଆପଣ ସେ ଗାଡ଼ିରେ ଦେଖିବି। ତ କିନ୍ତୁ ଏଇଟା ଦେଖନ୍ତୁ, ନୂଆ ଷ୍ଟେସନ ଆମ ସୋରରେ ବନା ଚାଲିଛି। ଆଉ ତ ସେଟା ବି ଆମର ସେପଟେ ଥିଲା ଗୋଟେ ଆମର ପୁରୁଣା ଷ୍ଟେସନ, ସେପଟେ ଆସୁଛନ୍ତି, କିନ୍ତୁ ନୂଆ ଷ୍ଟେସନ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲେ ସୋର ଷ୍ଟେସନ ବହୁତ ବଢିଆ ଲାଗିବ। ସୋର ଷ୍ଟେସନ ନୂଆ ବନା ଚାଲିଛି। ତ ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସେ ଡେଷ୍ଟିନେସନଟା ଜାଣିପାରିବେ। ଗୋଟେ ବଢିଆ ମସ୍ତ ଜାଗାକୁ ଆମେ ଯାଉଛୁ।
ଯାହା ହଉ, ଫାଇନାଲି ଗାଡ଼ି ଆସିଗଲା। ଏବେ ଚାଲ ଯାତ୍ରା ଆମର ଆରମ୍ଭ କରିବା ପୁରୀରୁ ହାୱଡ଼ା ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ଧଉଳି ଏକ୍ସପ୍ରେସର। ଚାଲ ଆରମ୍ଭ କରିବା ଆମର ଆଜି ଯାତ୍ରା। ଜଳେଶ୍ୱର ଷ୍ଟେସନ ଆସି ଯାଇଥିଲା। ତ ଜଳେଶ୍ୱର ଷ୍ଟେସନ ଆସୁ ଆସୁ ଭୋକ ଲାଗୁଥିଲା। ତ ସାଇଡ଼୍ରେ ଆମର ଯେଉଁ ଗାଡ଼ିରେ ଆସନ୍ତି ଖାଇବା ବାଲା ଉଠନ୍ତି ବହୁତ। ଘୁଗୁନି ଆମେ ନେଇକି ଆସିକି ଖାଇଥିଲୁ ଆମେ ଦୁଇ ଭାଇ। ତାର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍, ତାଙ୍କ ପାଖରୁ ଆଣିକି ଖାଇଥିଲୁ। 20 20 ଟଙ୍କା ନେଇଥିଲା, ଭଲ ଲାଗୁଥିଲା ଟେଷ୍ଟ। ଧଉଳି ଏକ୍ସପ୍ରେସ୍ ଆଜି ବହୁତ ଲେଟ୍ରେ ଥିଲା, ଘଣ୍ଟେ। ଏବେ ବି ସନ୍ଧ୍ୟା ହେଇନାହିଁ, ଘଣ୍ଟେ ଲେଟ୍ ହେଇଯାଇଛି। ତ ଆଗକୁ କେତେ କ'ଣ ଲେଟ୍ ହେଉଛି ଚାଲନ୍ତୁ ଦେଖିବା।
ଧଉଳି ଟ୍ରେନ୍ ଏତେ ଲେଟ୍ କରିବ ବୋଲି ଟୋଟାଲି ଜଣା ନଥିଲା। ବହୁତ ଦିନ ପରେ ଧଉଳିରେ ଆସିଥିଲି, ତାପରେ ବି ଆଜି ଲେଟ୍, ମାନେ ଏତେ ଲେଟ୍ ହେଇଛି ହୋଟେଲରେ ଆମେ ପହଞ୍ଚି ପାରିବୁ, ସେଇ ଟାଇମରେ ଆମର ଡିନର ରହିବ କି ନାହିଁ କି ବାହାରେ ଖାଇବୁ, ସେଇଟା କନଫର୍ମ ଏପର୍ଯ୍ୟନ୍ତ କହିପାରୁନୁ। ଏପର୍ଯ୍ୟନ୍ତ ବି ଧଉଳି ପହଞ୍ଚି ନାହିଁ। ହାୱଡ଼ା ଷ୍ଟେସନରେ ତ ରହିଗଲୁ, ସାନ୍ତ୍ରାଗାଛି ଆମର ଲାଷ୍ଟ ଦେଖୁଥିଲା, ବଟ୍ ସାନ୍ତ୍ରାଗାଛିରେ ଆମର ଲୋକାଲ ଦୁଇଟା ଥିଲା, ଲୋକାଲ ନେଇକି ପହଞ୍ଚି ଯାଉଛି, ବଟ୍ ଏପର୍ଯ୍ୟନ୍ତ ଧଉଳି ପହଞ୍ଚି ନାହିଁ। ଦେଖିବା କେତେବେଳେ ପହଞ୍ଚି ଧଉଳି। ବହୁତ ଲେଟ୍ କିନ୍ତୁ ଧଉଳି।
ଏଇ ଯୋଉ ଜଙ୍କସନ ଦେଖୁଛନ୍ତି ରେଲୱେ ଷ୍ଟେସନଟା, ଏଇଟା ସାନ୍ତ୍ରାଗାଛି ଜଙ୍କସନ। ହାୱଡ଼ା ଷ୍ଟେସନ ଜଷ୍ଟ ପଛକୁ ଅଛି ରେଲୱେ ଜଙ୍କସନଟା। ତ ଏଇଠି ବହୁତ ଗୁଡାଏ ଗାଡି ଆସିକି ଏଠି ରୁହେ, ୱାଟର ସପ୍ଲାଇ ହୁଏ କିମ୍ବା ଗାଡି ଏକ୍ସଚେଞ୍ଜ ହୁଏ, ଇଞ୍ଜିନ ଏକ୍ସଚେଞ୍ଜ ହୁଏ। ତ ତାପରେ ହିଁ ଏଇଠୁ ଡାଇରେକ୍ଟ ହାୱଡ଼ାକୁ ଯାଏ ସାନ୍ତ୍ରାଗାଛି ଜଙ୍କସନରୁ। ସାନ୍ତ୍ରାଗାଛି ଓହ୍ଲାଇଲା ପରେ ସେଠୁ କିଛି ସମୟ ଅପେକ୍ଷା କଲା ପରେ ତ ସାଙ୍ଗେ ସାଙ୍ଗେ ଲୋକାଲ ଗୋଟେ ଆସିଥିଲା, ହାୱଡ଼ା ରେଲୱେ ଷ୍ଟେସନକୁ ଯିବ। ତ ସେ ଲୋକାଲ ଟ୍ରେନରେ ଚଢ଼ି ଯାଇଥିଲୁ, ବହୁତ ଭିଡ଼ ଥିଲେ। ତାପରେ ବି ସେ ଲୋକାଲ ଟ୍ରେନରେ ଆମେ ଚଢ଼ିକି ହାୱଡ଼ା ଷ୍ଟେସନରେ ପାଖାପାଖି ତ ହାୱଡ଼ା ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ। ପାଖାପାଖି ଷ୍ଟେସନ ହେବ ସାନ୍ତ୍ରାଗାଛି ପାଖରୁ ହାୱଡ଼ା। ତ ହାୱଡ଼ା ଷ୍ଟେସନରେ ପହଞ୍ଚି ଆମେ ବାହାରିଥିଲୁ ଡାଇରେକ୍ଟ ହୋଟେଲ। ଏଇଟା ହାୱଡ଼ା ରେଲୱେ ଷ୍ଟେସନର ଦୃଶ୍ୟ। ଆମେ ଗାଡ଼ିରୁ ଓହ୍ଲେଇକି ଆମେ ଡାଇରେକ୍ଟ ଏବେ ଯିବୁ ବାହାରକୁ। ବାହାରକୁ କ୍ୟାବ୍ ବୁକ୍ କରିକି ଆମକୁ ଯିବା ପାଇଁ ପଡ଼ିବ ହୋଟେଲକୁ। ତ ଲେଟ୍ ବି ହେଇଗଲାଣି, ଦେଖିବା କ'ଣ ହଉଛି। ତ ଚାଲ ଯିବା ହୋଟେଲ ଅଭିମୁଖେ।
ଫ୍ୟାନ୍ ଦେଖନ୍ତୁ ଭାଇ, କେତେ କେତେ ବଡ଼ ଫ୍ୟାନ୍ ଲାଗିଛି ହାୱଡ଼ା ପ୍ଲାଟଫର୍ମରେ। ଏଟା ନିଶ୍ଚୟ ତ ଦେଖିଥିବେ ଆଗରୁ, ମୁଁ ବି ଦେଖିଛି, ବଟ୍ ଦେଖନ୍ତୁ କେତେ କେତେ ବଡ଼ ଫ୍ୟାନ୍ ଲାଗିଛି।
ତ ଯାହା ହଉ, ଲେଟ୍ ଥିଲା। ତାପରେ ହାୱଡ଼ା ଷ୍ଟେସନରେ ପହଞ୍ଚି ବାହାରକୁ ଆସି କ୍ୟାବ୍ ବୁକ୍ କରି ହୋଟେଲକୁ ବାହାରିଥିଲୁ।
ଆମ ଇଣ୍ଡିଆରେ ଗୋଟେ ୟୁନିକ୍ ବ୍ରିଜ୍ ହାୱଡ଼ା ବ୍ରିଜ୍, ରବୀନ୍ଦ୍ର ସେତୁ ନାଁରେ ପରିଚିତ। ସୁନ୍ଦର ବ୍ରିଜ୍, ବ୍ରିଟିଶ ଅମଳର ଏଇ ବ୍ରିଜ୍ ଅଛି, ଏପର୍ଯ୍ୟନ୍ତ ଅଛି ଷ୍ଟ୍ରଙ୍ଗ ହେଇକି। ତାରି ତା ଉପରେ ବର୍ତ୍ତମାନ ଯାଉଛୁ।
ତ ଏଇ ମେଟ୍ରୋ ଷ୍ଟେସନର ଭିଡ଼ିଓ ଯେଉଁ ମୁଁ କରୁଛି, ଏଇଟା ଆଗରୁ ଗୋଟେ ମେଟ୍ରୋ ଷ୍ଟେସନ ଅଛି। ତ ମେଟ୍ରୋ ଷ୍ଟେସନଟା ନାଁ ହିଁ ଗୋଟେ ବ୍ୟାଙ୍କ ନାଁରେ ହିଁ ଅଛି। ତ ସେ ବ୍ୟାଙ୍କରେ ହିଁ ମୁଁ ଜବ୍ କରୁଛି। ତ ଡାଇରେକ୍ଟ ଯାହା ବି ହଉ, ଆମ ନ୍ୟୁ ଟାଉନରେ ଆମ ରୁମ୍ରେ ଆସି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ।
ଫାଇନାଲି ହୋଟେଲରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ନ୍ୟୁ ଟାଉନରେ, କୋଲକାତା ନ୍ୟୁ ଟାଉନରେ ହୋଟେଲଟା। ସାଙ୍ଗମାନେ, ବ୍ୟାକ୍ ସାଇଡରେ ଗୋଟେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ତ ଏଇଟା ଭିଡ଼ିଓରେ ନିଶ୍ଚୟ ଦେଖିଥିବେ ଆପଣ, କିନ୍ତୁ ଏଇଟା ଆପଣଙ୍କର ଲୋକେସନଟା ରହୁଛି ନ୍ୟୁ ଟାଉନ, କୋଲକାତା ନ୍ୟୁ ଟାଉନରେ।
ତ ଜାଗାଟାର ନାଁ ହଉଛି ବିଶ୍ୱ ବଙ୍ଗଳା ଗେଟ୍। ଏଇ ଟାୱାରଟାକୁ ବିଶ୍ୱ ବଙ୍ଗଳା ଗେଟ୍ କୁହନ୍ତି। ତା ଉପରେ ରେଷ୍ଟୁରାଣ୍ଟ ଅଛି। ତ ଆମେ ରେଷ୍ଟୁରାଣ୍ଟକୁ ତ ଯାଇନାହୁଁ, କେବେ ଗଲେ ନିଶ୍ଚୟ ଦେଖିବୁ। ଏଇଠି ବଢିଆ ଭିଉଟା, ଇଭିନିଂର ଭିଉ କେତେ ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ। ଆମେ ନ୍ୟୁ ଟାଉନରେ ବର୍ତ୍ତମାନ ଅଛୁ କୋଲକାତାରେ। ତ ସେଇଥିପାଇଁ ଏଇ ଜାଗାଟାକୁ ଆସିଥିଲୁ ବୁଲିବା ପାଇଁ, ମସ୍ତ ଲାଗୁଛି। କିନ୍ତୁ କେବେ ଯଦି ଆସିବେ ଆପଣ ନ୍ୟୁ ଟାଉନ, କେବେ ନିଶ୍ଚୟ ଜାଗାଟାକୁ ଆସନ୍ତୁ, ବଢିଆ ଲାଗିବ।
ତ ଏବେ ବାହାରିକି ଯିବା ଆମେ କଲକାତା ବୁଲିବା, ଦେଖିବା କେମିତି ଲାଗୁଛି କୋଲକାତାରେ। ଆଜି ଗୋଟେ ଦିନ ଇଭିନିଂରେ ଆମର ଟ୍ରେନ୍ ଅଛି, ତ ଇଭିନିଂରେ ବାହାରିକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଦେଖିବା। ମୋତେ ଆଜି ଗୋଟେ ପିଲା, ୱେଷ୍ଟବେଙ୍ଗଲ ତାଙ୍କ ଘର, ସେ ଆଜି କଲକାତା ବୁଲେଇବାର ଥିଲା, ବଟ୍ ସେ ସକାଳ ପାଖରୁ ହିଁ ଫୋନ୍ ଉଠଉନି। ଦେଖିବା, ଚାଲ ଆମେ ନିଜେ ହିଁ ବୁଲିବା। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗୋଟେ ଫୁଲ ବଜାର ଅଛି, ମାନେ ହଁ, ୱାର୍ଲଡରେ ସବୁଠୁ ବଡ଼ ଫୁଲ ବଜାର ଏଇଟା, ବହୁତ ବଡ଼ ଫୁଲ ବଜାର। ଭିତରେ ଅଛି, ସେପଟକୁ ଯିବା ପାଇଁ ପଡ଼ିବ, ଆସିଲେ ଦେଖିବେ ଆପଣଙ୍କୁ। ବହୁତ ବଡ଼ ଫୁଲ ବଜାର ସେଇଟା ଆପଣଙ୍କର।
ହାୱଡ଼ା ମେଟ୍ରୋ ଷ୍ଟେସନ ରେଲୱେ ଷ୍ଟେସନ ପାଖରେ ହିଁ ଅଛି, ସେଇ ଭିତରେ, ତ ସେ କ୍ୟାମ୍ପରେ ହିଁ ପଡ଼ିବ। ତ ରେଲୱେ ଷ୍ଟେସନ ଓହ୍ଲେଇଲେ ହିଁ ଆପଣ ଡାଇରେକ୍ଟ ହାୱଡ଼ା ମେଟ୍ରୋ ଷ୍ଟେସନ ଧରିପାରିବେ, ତ କୋଲକାତାରେ କୌଣସି ଜାଗାକୁ ଯିବା ପାଇଁ। ତ ଆମେ ତ ଆଜି ଧର୍ମତଲା ଯିବୁ, ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବଟ୍ ଏଇଟା ବହୁତ ଷ୍ଟାର୍ଟିଂ, କିନ୍ତୁ ବହୁତ ଆଗକୁ, ବହୁତ ଭିତରକୁ ଯିବା ପାଇଁ ପଡ଼ିବ। ଭିଡ଼ିଓରେ ରୁହନ୍ତୁ, କିନ୍ତୁ ବହୁତ ଆଗକୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଟିକେଟ୍ କାଉଣ୍ଟର ଦେଖନ୍ତୁ କେତେ ଭିଡ଼ ଲାଗିଛି ଭାଇ, ବହୁତ ଭିଡ଼। ଯାହା ବି ହଉ ଟିକେଟ୍ କରିବା ପାଇଁ ପଡ଼ିବ, ଟିକେଟ୍ କରିକି ଯିବା ପାଇଁ ପଡ଼ିବ, ନହେଲେ ତ ଛାଡ଼ିବେନି ଟୋଟାଲି ମେଟ୍ରୋ ବାଲା। ପୁଣି ଆଉ ଗୋଟେ ଷ୍ଟେରିସରେ ପୁଣି ଆଉଥରେ ଗଲୁ ଏକ୍ସିଲେଟରରେ। ଦେଖନ୍ତୁ କେତେ ତଳକୁ ଖାଲି ଯାଉଛି ଦେଖନ୍ତୁ ଭାଇ। ଦେଖନ୍ତୁ, ତଳେ ତ ଆସି ପହଞ୍ଚିଗଲୁ ପ୍ଲାଟଫର୍ମରେ, କେତେ ଭିଡ଼ ଅଛି ଦେଖନ୍ତୁ। ତାପରେ ବି ଯିବା ପାଇଁ ପଡ଼ିବ। ଧର୍ମତଲା ପାଇଁ ଟିକେଟ୍ କରୁଛୁ ଏକ୍ସପ୍ଲାନେଡ୍। ତ ଭିତରେ ଦେଖନ୍ତୁ କେତେ ଭଲ ଦୃଶ୍ୟଟା ବି। ତ ତାପରେ ଯିବା, ଦେଖନ୍ତୁ ଭିତରକୁ। ମେଟ୍ରୋ ଆସୁ, ମେଟ୍ରୋ ଆସିଲେ ଭିତରକୁ ଯିବା। ମେଟ୍ରୋ ତ ଆସିଗଲା, ଦେଖନ୍ତୁ ବହୁତ ଭିଡ଼ ବି ତା ଭିତରେ। ଦେଖିବା ଯିବା। ଭାଇ, ହାୱଡ଼ାରୁ ମେଟ୍ରୋ ଷ୍ଟେସନ ଛାଡ଼ିଗଲୁ ଧର୍ମତଲାକୁ। ଦେଖିବା, ବହୁତ ଭିଡ଼ କିନ୍ତୁ ପ୍ରବଳ ଭିଡ଼ ମେଟ୍ରୋ। କେତେ ଭିଡ଼ ଦେଖନ୍ତୁ ମେଟ୍ରୋରେ। ଭାଇ, ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ଧର୍ମତଲା। ଏବେ ଯିବା ପାଇଁ ପଡ଼ିବ ଉପରକୁ।
Book your ticket from the app before reaching the station. Save time and
ଏଇଟା ଦେଖନ୍ତୁ, ଗଙ୍ଗା ନଦୀ ତଳେ ହିଁ ଚାଲିଛି ଏଇଟା। ତ ଟନଲରେ ପୁଣି ଏକ୍ସିଲେଟର ଚଢ଼ିକି ଉପରୁ ବହୁତ ଉପରକୁ ଯିବା ପାଇଁ ପଡ଼ିବ। ଏବେ ଆମର ଏସ୍ପ୍ଲାନେଡ୍ ଧର୍ମତଲାକୁ ଉପରକୁ ଯିବୁ। ତାପରେ ଆମର ସେ ଯେଉଁ ଗୋଟେ ବଢ଼ିଆ ପ୍ଲେସ୍ ଆମେ ଆଜି ବୁଲେଇବୁ ଆପଣଙ୍କୁ ସମସ୍ତଙ୍କୁ। ତ ଭିଡ଼ିଓର ଲାଷ୍ଟରେ ରୁହନ୍ତୁ ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଏକ୍ଜିଟ୍ କରନ୍ତୁନି। ତ ସେ ଜାଗାଟା ହିଁ ଆପଣ ଦେଖିପାରିବେ। ଯାହା ହଉ, ଆମେ ବାହାରକୁ ବାହାରି ଆସିଲୁ। ଏବେ ଯିବା ସେଇଭଳି ଜାଗାକୁ ଯୋଉଟା ଆପଣ ୱେଟ୍ କରୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଧର୍ମତଲା ମେଟ୍ରୋ କିମ୍ବା ସେଇଟା ଏସ୍ପ୍ଲାନେଡ୍ ମେଟ୍ରୋ। ତ ସେଇଠୁ ଓହ୍ଲେଇଲା ପରେ ଆପଣଙ୍କ ଉପରକୁ ଆସିବେ। ଉପରକୁ ଆସିଲା ପରେ ତ ଆପଣ ସେଠୁ ଡାଇରେକ୍ଟ ପାଦରେ ହିଁ ପଳେଇ ଆସିବେ, ପାଦରେ ଚାଲି ଚାଲି ପଳେଇ ଆସିବେ। କାହିଁକି କିଛି କ୍ୟାବ୍ କରିବା ଦରକାର ନାହିଁ। ସେଇଠି ପାଖରେ ହିଁ ସେ ଯେଉଁ ଜାଗାଟା, ଆମେ ଯେଉଁ ଜାଗାକୁ ଯାଉଛୁ। ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ବର୍ତ୍ତମାନ ଯାଉଛୁ। ବହୁତ ବଢ଼ିଆ ଲାଗିବ। ଆମେ ଆଜି ପହଞ୍ଚି ଯାଇଛି କୋଲକାତାରେ ସବୁଠୁ ଫେମସ୍ ମାର୍କେଟ ଚୋର ବଜାର ଯୋଉଟା, ସେଇଟାକୁ ଚାନ୍ଦିନୀ ମାର୍କେଟ ନାଁରେ କୁହନ୍ତି। ସେ କୋଲକାତା ଲୋକ ସବୁ ଚାନ୍ଦିନୀ ମାର୍କେଟ କୁହନ୍ତି। ତ ଆମେ ମେଟ୍ରୋରେ ଆସିଲୁ, ତ ତା ରୁଟ୍ଟା ଆମେ ଆଉ ଦେଇଦେବୁ ଆପଣଙ୍କୁ କେମିତି ଆସିଲୁ କ'ଣ। ତ ଦେଖନ୍ତୁ, ମାର୍କେଟ ଭିତରକୁ ଯିବା, ମାର୍କେଟ ଭିତରେ କେମିତି କ'ଣ ରହିଛି, କୋଉ କୋଉ ଜିନିଷ କ'ଣ ମାନେ ପ୍ରାଇସ୍ ରହିଛି। ତ ଆମେ ତ କିଛି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ନେବୁ। ତ ଆସନ୍ତୁ ଦେଖିବା ମାର୍କେଟ ଭିତରେ କେମିତି କ'ଣ ପ୍ରାଇସ୍ ରହିଛି, ଆପଣ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓ ହେବ। ତ ଭାଇ, ଭିତରକୁ ଗଲେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋବାଇଲ, ଆଇଫୋନ ରହିଛି, ବଢ଼ିଆ ବଢ଼ିଆ ଟାବଲେଟ୍ ବି ଅଛି କିଛି। ତ ଆସିକି ନେଇପାରିବେ, ବହୁତ କମ୍ ପ୍ରାଇସ୍ରେ ରହିବ। ଭାଇଙ୍କୁ ପଚାରିକି ଦେଖିବା କେତେ କ'ଣ ପ୍ରାଇସ୍ ରହିଛି ତାର ମୋବାଇଲରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିନୀ ମାର୍କେଟରେ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ତ ଆମେ ଗୋଟେ ଭାଇଙ୍କ ପାଖରେ ଛିଡ଼ା ହେଇଛୁ, ତାକୁ ମୋବାଇଲ ପ୍ରାଇସ୍ ବିଷୟରେ ପଚାରିକି ବୁଝିବା କେମିତି କ'ଣ ପ୍ରାଇସ୍ ରହିଛି। ତ ହାଇ ଭାଇ।
हेलो।
कैसे हो? तो कुछ प्राइस के बारे में बताइए कुछ। आपके पास अपोलो फोन है, ये वाला कौन सा प्राइस है बताइए, कौन सा मॉडल है?
कौन सा मॉडल मतलब ये आईफोन 15 प्रो मैक्स है।
15 प्रो मैक्स।
हाँ।
जी, इसका प्राइस क्या है?
इसका प्राइस आएगा 14,999।
जी।
15,000 रुपये इसका प्राइस पड़ेगा। एक साल गारंटी, बिल बॉक्स कंप्लीट।
बिल बॉक्स कंप्लीट मिलेगा आपको।
iPhone 15 Pro Max 64 GB।
जी।
जीबी का ऊपर है पैसा, मिल जाएगा।
जी। जी।
बैटरी भी 100 रहेगा। ठीक है, 1 ईयर गारंटी रहेगा, बिल बॉक्स कंप्लीट।
ତ ଦେଖନ୍ତୁ ଭାଇ, ଆଇଫୋନ 15 ପ୍ରୋ ମ୍ୟାକ୍ସ କେତେ ସୁନ୍ଦର ଫୋନ। ଆପଣଙ୍କୁ ପ୍ରାୟତଃ ଏଇଟା ନୂଆ ବକ୍ସରେ କେତେ ମିଳିବ? ନୂଆ ବକ୍ସ में कितना आ जाएगा आपका?
Seal box, seal box.
हाँ, सील बॉक्स कितना आ जाएगा?
ये 16, ये जीबी है।
15 प्रो हाँ।
इसका 15,000 आएगा। जितना जीबी बढ़ाओगे उतना पेमेंट बढ़ेगा।
ତ ଭାଇ, ନୂଆ ଫୋନ ତ ବହୁତ ପ୍ରାଇସରେ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ 15,000 ଟଙ୍କାରେ ଆସିକି ମିଳିପାରିବ ଚାନ୍ଦିନୀ ମାର୍କେଟରେ। ବହୁତ ବଢିଆ ଫୋନଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆହୁରି ବହୁତ ଭଲ ଭଲ ଫୋନ ଅଛି।
सब कलर।
କଲର ଅପସନ ଆଭେଲେବଲ ବି ଅଛି ଏଥିରେ। ତ ଏଇଟା ଆପଣଙ୍କର ସାମସଙ୍ଗ ଗ୍ୟାଲାକ୍ସି
25 अल्ट्रा। 1 TB।
ଏଇଟା 1 TB ଆସିବ ଆପଣଙ୍କର। इसका प्राइस कितना है?
इसका प्राइस पड़ेगा 18,000 रुपए।
18,000 रुपया।
एकदम।
ये ଭାଇ 18,000 ଟଙ୍କାରେ ବହୁତ କମ ପ୍ରାଇସ ରେ ମିଳୁଛି। इसका नया प्राइस कितना आएगा?
इसका नया प्राइस 1,20,000 रुपए ऐसा सीन है।
ମାନେ 1,20,000, 30,000 ଟଙ୍କା ଆପଣଙ୍କୁ 20,000 ଟଙ୍କାରେ ମିଳିଯିବ ଆରାମସେ, ବହୁତ କମ ଦାମରେ।
भाई का चैनल सब्सक्राइब करके आइएगा और डिस्काउंट हो जाएगा।
ଭାଇ, ନିଶ୍ଚୟ ସବସ୍କ୍ରାଇବ କରିକି ଆସ, ନିଶ୍ଚୟ ଭାଇ ଆହୁରି ଡିସକାଉଣ୍ଟ କରିଦେବେ ଆପଣଙ୍କୁ। ନିଶ୍ଚୟ ଆସନ୍ତୁ ଚାନ୍ଦିନୀ ମାର୍କେଟ, ଆଉ ବହୁତ ଗୁଡ଼ାଏ ବହୁତ ଭଲ ଭଲ ଫୋନ ଅଛି।
ये दिखा दीजिए, ये देखिए, S25 Ultra 5G, okay, 1 TB।
ଦେଖନ୍ତୁ ଭାଇ, ବହୁତ ବଢିଆ ଫୋନଟା ଆପଣଙ୍କୁ ରହିବ। ମସ୍ତ ଫୋନ, ଆସିକି ନିଅନ୍ତୁ। ଚାନ୍ଦିନୀ ମାର୍କେଟ ଭିଜିଟ କରନ୍ତୁ କୋଲକାତାରେ। ତାର ଟଚ୍ ସ୍କ୍ରିନ୍ ବି ରହିଛି ଆପଣଙ୍କର, ପେନସିଲ ରହିଛି ବଟନ, ଦେଖନ୍ତୁ।
पूरा वर्किंग आएगा। और भी बहुत सारा मॉडल है, 6,000, 7,000, 8,000। देख लीजिए, आईपैड है इधर, ये बॉक्स।
ତ ଆହୁରି ବହୁତ ବି ଫୋନ ଅଛି, ଆପଣଙ୍କୁ ଆଇପ୍ୟାଡ ବି ଦେଖାଉଛନ୍ତି ଭାଇ ମାନେ, ଦେଖନ୍ତୁ।
आईफोन वाला है।
इसका प्राइस क्या है भाई?
इसका प्राइस आएगा 16,000 रुपए, पेन कंप्लीट।
जी।
ये सब पेन कहाँ रख दिया रे?
सर, इसके अंदर चार्ज भी आएगा?
हाँ, चार्जर वाले का कंप्लीट, बॉक्स कंप्लीट।
आपके पास कितने रुपए से कितने रुपए तक मोबाइल आ जाता है वैसे कुछ कम प्राइस में?
सबसे कम प्राइस मेरा पास 2000।
2000 जी।
4G phone 2। अभी आपको जैसा पसंद आता है से लेकर के 5G तक का 20,000, 25,000 तक का भी मेरा पास है। आईपैड आएगा, देखिए, 10,000 में। iPad 9 generation, 10,000, box complete, 1 year guarantee, 1 year guarantee, bill box complete,
warranty हो जाएगा, गारंटी नहीं होगा।
वारंटी है। देखिए, रियलमी।
ये कौन सा मॉडल है भाई?
रियलमी 14 प्रो।
एक महीना हुआ।
6,000 रुपया।
इसका 6000?
6,000, 5G।
11।
Vivo V40, 7,000 रुपया, 128 GB।
ଏ ସାଇଡରେ ବହୁତ ଗ୍ୟାଜେଟ୍ ଅଛି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଆପଣଙ୍କୁ ବହୁତ ବଢିଆ ବଢିଆ ଜିନିଷ ମିଳିଯିବ। ଦେଖନ୍ତୁ, ଡ୍ରୋନ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ, ବଡ ଇୟରବଡ, ଦେନ୍ ସ୍ପିକର ବି ମିଳିଯିବ ଆପଣଙ୍କୁ, ବହୁତ ୱାଚ୍, ସ୍ମାର୍ଟ ୱାଚ୍ ବି ମିଳିଯିବ, ବହୁତ ଭଲ ଭଲ ଜିନିଷ ମିଳିବ। ଦେଖିବା, ସୁନ୍ଦର ସୁନ୍ଦର ମୋବାଇଲ କଭର ବେଶୀ କେତେ ଦେଖନ୍ତୁ। ମୋବାଇଲ କଭର ଫାଷ୍ଟ ଥିଲା, ଏତିକି ଥିଲା ଲାବୁବୁ କଭର, ବହୁତ ଭଲ ଭଲ କଭର ଅଛି, ସବୁ ପ୍ରଡକ୍ଟ ଆପଣଙ୍କୁ ମିଳିଯିବ।
ଜଷ୍ଟ ଆଉ ଟିକେ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ ଆପଣଙ୍କର ବଡ଼ ବଡ଼ ବକ୍ସ ସବୁ ଅଛି, ମାନେ ଆମର ସ୍ପିକର ଗୁଡ଼ା ବହୁତ ବଡ଼ ବଡ଼ ସ୍ପିକର ଅଛି। ତ ଡିଜେ ପାଇଁ ବି ଏଠି ପ୍ରାୟତଃ ଆଭେଲେବଲ୍ ହେଇଯିବ। ତ ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ ଯଦି।
ଦେଖନ୍ତୁ, ଯେତିକି ରିପେୟାର ଜିନିଷ ବି ଆପଣଙ୍କୁ ମିଳିଯିବ, ବହୁତ ରିପେୟାର ଜିନିଷ, କଭର ବି ମିଳିଯିବ। ବହୁତ ଜିନିଷ ରିପେୟାରିଂ କରିବା ପାଇଁ ବି ବହୁତ ଜିନିଷ ଅଛି, ବହୁତ ତାର ମେସିନ୍ ଫେସିନ୍ ବହୁତ ଜିନିଷ ଅଛି।
ତା ପାଖରେ ହିଁ ଆମର ଲାଇଟ୍ ମାର୍କେଟ ବି ଅଛି, ବହୁତ ସାରା ଲାଇଟ୍ ଏଠି ଅଛି। ତ ନିଶ୍ଚୟ ଆସି ଭିଜିଟ୍ କରନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ନେଇକି ଯାଆନ୍ତୁ।
ଭିଡ଼ିଓ ସୁଟିଂ କରିବା ପାଇଁ ବହୁତ ଭଲ ଭଲ ଗ୍ୟାଜେଟ୍ ଅଛି, ଟ୍ରାଇପଡ଼ ଅଛି, ଷ୍ଟାଣ୍ଡ ଅଛି, ଦେନ୍ ଭଲ ଭଲ ବହୁତ ଭଲ ଭଲ ଜିନିଷ ଅଛି, ଲାଇଟିଂ ଅଛି। ଏଇଠୁ ଆପଣ ଆସିକି ନେଇପାରିବେ ଚାନ୍ଦିନୀ ବଜାରରୁ। ସୁନ୍ଦର ସୁନ୍ଦର ଘଣ୍ଟା ଅଛି କେତେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଘଣ୍ଟା ଚାଚାଙ୍କ ପାଖରେ ଅଛି, ଆସିକି ନେଇପାରିବେ। ଚାନ୍ଦିନୀ ଚୌକରେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ବି ମିଳୁଛି। ତ ମାର୍କେଟ କିଣାକିଣି କିଛି କିଣିଲୁ, ପ୍ଲସ୍ ମାର୍କେଟରେ କିଛି ଭିଡ଼ିଓ କଲୁ। ଭିଡ଼ିଓ କରିସାରିଲା ପରେ ଆମେ ବାହାରିଥିଲୁ ପୁଣି ରେଲୱେ ଷ୍ଟେସନକୁ। ଦେଖିବା, ରେଲୱେ ଷ୍ଟେସନ ବର୍ତ୍ତମାନ ଯିବା। ରେଲୱେ ଷ୍ଟେସନରେ ପୁଣି ସନ୍ଧ୍ୟାରେ ଇଭିନିଂରେ ଗାଡ଼ି ଅଛି ଆମର, ତ ପୁଣି ଘରକୁ ଯିବା ପାଇଁ ପଡ଼ିବ। ଆମର ପ୍ରକୃତରେ ଆମେ ଯଦି କହିବା, ଏଇ ଯେଉଁ ଟ୍ୟାକ୍ସି ନାହିଁ, ୟେଲୋ ଟ୍ୟାକ୍ସି, ଏଇଟା ହିଁ କୋଲକାତାର ମାନେ ଗୋଟେ ପେହଚାନ ଗୋଟେ ସତରେ। ଏଇଟା ହିଁ ତାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି, ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ସିଟିଟା। ଆମେ ତ ସେଇ ୟେଲୋ ଟ୍ୟାକ୍ସିରେ ହିଁ ଯାଉଛୁ।
ଚାନ୍ଦିନୀ ମାର୍କେଟରେ ବୁଲାବୁଲି କରିକି ଆସିକି, ତ ସେଇଠୁ ଚାନ୍ଦିନୀ ମାର୍କେଟ 2 କିଲୋମିଟର ଜଷ୍ଟ ଥିଲା। ମିଲେନିୟମ ପାର୍କକୁ ବହୁତ ଛୋଟବେଳୁ ଆସିଥିଲି ପାର୍କକୁ। ତ ସେଗୁଡ଼ା ସବୁ ଦେଖନ୍ତୁ, ସେଗୁଡ଼ା ତ ବହୁତ ଆଗରୁ ଛୋଟବେଳେ ଯେତେବେଳେ ଆସିଥିଲି ସେଗୁଡ଼ା ସବୁ ରନିଂ ଥିଲା, ତ ଏବେ ରନିଂ ନାହିଁ। ତ ଏବେ ବୁଲାବୁଲି କରିବା ପାଇଁ ଆସିଯାଉଛି। ତ ବ୍ୟାକ୍ ସାଇଡ୍ରେ ବସି ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ। ବ୍ୟାକ୍ ସାଇଡ୍ରେ ହାୱଡ଼ା ବ୍ରିଜ ବି ଅଛି। ତ ତା ସାଇଡ୍ରେ ଆପଣଙ୍କର ଯୋଉ ଆମର ଏନ୍ଜୟମେଣ୍ଟ କରୁଛନ୍ତି ଲୋକମାନେ ଆସିକି, ସେ ବୋଟ ବି ଅଛି ଗଙ୍ଗା ନଦୀ ପାଖରେ। ଜାଗାଟା ନାଁ ହଉଛି ମିଲେନିୟମ ପାର୍କ। ଯେବେ ବି ଆସନ୍ତୁ ନା, ବଢିଆ ଭିଉ ଲାଗିବ ବହୁତ। ଆସନ୍ତୁ, ବୁଲିକି ଯାଆନ୍ତୁ, ମସ୍ତ ଲାଗିବ କିନ୍ତୁ।
ତ ବାଏ ବାଏ କୋଲକାତା। ଏବେ ମୁଁ ଯାଉଛି ଶାଲିମାର ରେଲୱେ ଷ୍ଟେସନକୁ, ସେଠି ମୋର ଟ୍ରେନ୍ ଅଛି। ରହିଲି, ଜୟ ଜଗନ୍ନାଥ।
ଆଜି ଆମର ଯାତ୍ରା ଶେଷ ହେଇଗଲା କୋଲକାତାରେ, ତ ଘରକୁ ଯିବା। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଜେକେଏନ୍ ଏକ୍ସପ୍ଲୋରକୁ। କେମିତି ଲାଗିଲା ନିଶ୍ଚୟ କହିବେ। ତ ଆସନ୍ତୁ, ଏବେ ଟ୍ରେନରେ ଚଢ଼ିକି ଯିବା ଘରକୁ। ଆମ ସିଟ୍ କୋଡ୍ ଦେଖିବା, B2ରେ 55, 56 ଥିଲା। ଏଇଟା ଆମ ସିଟ୍, ଏଇଟା ଆମ ସିଟ୍ ଦୁଇ ଜଣଙ୍କର। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଆପଣ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ ଜେକେଏନ୍ ଏକ୍ସପ୍ଲୋରକୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆମ ଘରକୁ ଯିବା ଏବେ।